Good morning. ସକାଳୁ ସବୁ ଗ୍ରେପ୍ସ ଖାଉଛୁ କ'ଣ ପାଇଁ? ଲୀଡ଼ା ମ୍ୟାଡ଼ାମଙ୍କ ଦେହ 2 ଦିନ ହେଲାଣି ପୁରା ଖରାପ। ତା ମୁହଁ ଦେଖିକି ମେ ବି ଜାଣିପାରୁଥିବେ, ସେଇନା ଫୁଲେଇ ହେଉଛି ବି। ଏଇନା ବାହାରୁଥିଲୁ ଡକ୍ଟରଙ୍କ ପାଖକୁ ଯିବା ପାଇଁକା, କିନ୍ତୁ ଡକ୍ଟର ଏବେ ଆସିବେନି, ଯାଇକି 12ଟା ପରେ ଆସିବେ। ଲୀଡ଼ାର ଡକ୍ଟର ଯିଏ 12ଟା ପରେ ଯିବ। ମୋର ଟିକେ କାମ ଅଛି ବୋଲି ମୁଁ ବି ଜଲ୍ଦି ରେଡ଼ି ହେଇଥିଲି। ଦେଖାଯାଉ କାମ ସାରିବା। କିନ୍ତୁ ଦେଖାଗଲାଣି, ରାତି ସାରା ଶୁଆ ନାହିଁ ପିଲା ପାଇଁ। ଏବେ ବି ଟେମ୍ପରେଚର ଅଛି। ଏଇ ପଡ଼ିବ ପଡ଼ିବ। ଲୀଡ଼ା, କେତେ ଥର ପକେଇଲୁଣି ତାକୁ? ଦେ। ଚାଲ ଯିବା ଏଇନା ବସିବା, ତାପରେ ଯିବା ଲୀଡ଼ା ମ୍ୟାଡ଼ାମକୁ ଧରିକି ଡକ୍ଟରଙ୍କ ପାଖକୁ ଆଗ ଯିବା। ମୁଁ ପତଳା ଅଛି, ଟିକେ ବି କିଛି ଖାଉନି ଭଲରେ, କେବେ ମୋଟୁ ହବ ଜଣା ନାହିଁ। ତ ଆଉ ଟିକେ ଆଣିବ ତାକୁ, ଯେମିତି ଭୋକ ଲାଗିବ, କିଛି ମେଡ଼ିସିନ। ଶୁକୁଟି ହେଇକି ସବୁବେଳେ ଅଛି। ଓକେ, ଚାଲ ଯିବା। ବାପ ଝିଅ ଅଧା ବୁଲାବୁଲି ସାରିକି ପଳେଇ ଆସିଛନ୍ତି। ଏବେ ଆମେ ଦେଖନ୍ତୁ ଲୀଡ଼ା କୋଉଠି ବସିଛି। ଚାଲ ଆମେ ଏବେ ଦେଖିବା କଣ ଆଣିବା। ପ୍ଲାନ୍ ତ ଅଛି ବହୁତ ଜିନିଷ, ମାଛ ଆଣିବାର ଅଛି, ପଖାଳ ଭାତ ମାଛ ଖାଇବାର।
ବାବା, ତମେ ଟିକେ ଜୋର ଚଲେଇଦେଲ।
ଏଇ ପିଲାଟି ଯୋଗୁ, ଏଇ ପିଲାଟିକୁ ପାପା ଟିକେ ଝିଙ୍ଗ କରିଦେଲା, ଟିକେ ଜୋରସେ ଚଲେଇଦେଲା। ମୋ ଝିଅ ଯାଉଛି ବୋଲି ଚାଲିବ। ହଉ ଚାଲ, ଆମେ ମାଛ ଆଗ ଦେଖିବାକୁ ଯିବା, ଦେଖିକି ଆଣିବା, ତାପରେ ଦେଖିବା କଣ କରିବା। ଏବେ ପହଞ୍ଚି ଯାଇଛୁ ମାଛ ଦୋକାନ ପାଖରେ। ହାତ ଦେବ ନା ଓହ୍ଲେଇବୁ? ମାଛ ମାନେ ଅପେକ୍ଷା କରି ବସୁଛନ୍ତି। କେତେ ଲୋକ ମାଛ ନେଇ ସାରିଲେଣି। ନାଇଁ।
ବଡ଼ ପାଖୁଆ ଆସିନି, ସେଟା ନଥିଲା, କାଲି ନଥିଲା ତ ବଡ଼ ପାଖୁଆ।
ସେଇ ଛୋଟ ଚିଙ୍ଗୁଡ଼ି କେତେ?
240।
କୋଉଟା?
ଏଇଟା 280 ଏଇଟା।
ସେଟା ବାଛି ଦବ, ସେଟା ବାଛି ଦବ। ଏଇ କଙ୍କଡ଼ା ବଞ୍ଚିଛି। ଲାଲ କ୍ରାବ୍ ଦେଖି ଦେଖନ୍ତୁ, ଦେଖନ୍ତୁ, ଏଠି କ୍ରାବ୍ କେମିତି ବଞ୍ଚିଛନ୍ତି, କେମିତି ଚାଲୁଛନ୍ତି। ଛୁଇଁବୁନି, ପାଖକୁ ଯା।
କଙ୍କଡ଼ା।
ମାଛ କିଣା ହେଇଗଲା। ଏବେ ଯାଇକି ଖାଲି ଧୋଇକି ଫ୍ରାଏ କରିକି ଖାଇଦବା। ମାର୍କେଟ। କେତେ ସାରା କାମ ସରିଗଲାଣି, କିନ୍ତୁ ରୋଷେଇବାସ, ମାଛ ତ ଆଣିଲୁ, ତ ରୋଷେଇବାସ କରି ହେଇନି। ଚିଙ୍ଗୁଡ଼ିଟା କିନ୍ତୁ ଫ୍ରାଏ କରିକି ଫଟଫଟ କିନା ଖାଇଦେଇଛୁ। ଏଇନା ଲୀରା ମ୍ୟାଡ଼ାମଙ୍କୁ ମନା କରୁଥିଲି ଯାଆନା ବୋଲିକା ଡାନ୍ସ କ୍ଲାସ୍, କହିଲେ ନାଇଁ, ମୁଁ ଯିବି ଯିବି ଯିବି। ତାକୁ ଡାନ୍ସ କ୍ଲାସ୍ ଏବେ ଛାଡ଼ିକି ଆସେ। ରାତିରେ ମାଛ କରିବା, ରାତିରେ ଖାଇବା। ଓକେ, ଚାଲ ଲୀରାକୁ ଆଗ ଛାଡ଼ି ଦେଇକି ତା ଡାନ୍ସ କ୍ଲାସ୍ରେ ଆସିବା। ଛାଡ଼ି ଛାଡ଼ି ଛାଡ଼ି। ଲୀରା ଏବେ ଆସିକି ପହଞ୍ଚି ଯାଇଛି ତା ଡାନ୍ସ କ୍ଲାସ୍ରେ। ଚଲ ଲୀରା, ବାଇ କର। ଚଲ ଲୀରା, ଚାଲ। ଏକ୍ସରସାଇଜ ଚାଲିଛି ସମସ୍ତଙ୍କ। ସାଉଣ୍ଡ ସମସ୍ତେ ଶୁଣିପାରୁଛନ୍ତି ନାଇଁ ଜଣା ନାହିଁ। ଚାଲ, ନକ୍ କର। ହଁ, ସେଟା ରଖିବୁ, ନାକରୁ ଯଦି ବାହାରିବ ତାହେଲେ ଇଏ କରିବୁ, ହେଲା? ଓକେ, ଚଲୋ, ବାଇ। ଚଲୋ, ବାଇ। ଓକେ, ଲୀରା ମ୍ୟାଡ଼ାମକୁ ଏବେ ତ ଛାଡ଼ିଦେଲି। ଏବେ ଚାଲେ, ମୁଁ ଚାଲିବି ମୋ ବୋଉଙ୍କ ପାଖକୁ। ପୁଣି ଅଧଘଣ୍ଟେ ପାଇଁ କାହିଁ ଘରକୁ ଯିବି? ଏଇଠି ତ ପାଖରେ ଘର। ବୋଉଙ୍କ ସାଙ୍ଗେ ବି ଟିକେ ଟାଇମ୍ ସ୍ପେଣ୍ଡ କରିବା।
ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଷ୍ଟାର୍ଟ କ'ଣ ହେଇଛି। କ'ଣ କହୁଛ?
କହିଲି ମୋ ଲୀଳା ଆଉ ଜଳ ତାର ଛାଡ଼ିଗଲା, କ୍ଷୀର ପିଇଲା, ଜଳ ଛାଡ଼ିଲା। ହଁ ଲୀଳା ମୋର, ହଁ ଅଜା, ଥଣ୍ଡା ଆଉ ନାହିଁ।
ଦେଖନ୍ତୁ, ଖାଇ ଖାଇ ପେଟ କେମିତି ଢୋଲ କରିଛନ୍ତି ପୁରା।
କାହାକୁ?
ହଁ?
କିଏ ଖାଇବି?
ସମସ୍ତେ ଦେଖିବେ।
କିଏ?
ସମସ୍ତେ ଦେଖିବେ।
ଆ ପେଟ କଣ ଖାଇଦେଉଛି ତ ପ୍ରାୟ କଣ କରୁଛି ନା ଆଉ।
ପଖାଳ ଟିକେ ଦବ ତ, ଘରେ ଶୁଖ ଖାଇ, ଶୁଖା ମାଛ ଭଜା ଖାଇ। କିଏ ଗୋଟେ ଖଡ଼ଖଡ଼ କଲା ଦୁଆରେ।
କବାଟ ଭାଙ୍ଗିକି ଖୋଲିବାକୁ ଇଚ୍ଛା
ଜମା କାଟିବିନି। ବଦ।
ଏ ପାଣି ମିଶେଇ ଚାରେ ଭଲ ଲାଗୁନି, ସତ କଥା ରାଗ। ତତେ ସତ କଥା, ମତେ ମିଛ କଥା। ଚାରେ ପାଣି ମିଶେଇଲେ ମୁଁ ଖାଏ ନା। ଚା ଅରିଜିନାଲ ଯଦି ଖାଇବ, ଚା ଟିକେ ଖାଉ ସୁଧା ଭଲ ଖାଇବ।
ମୋର କୁକୁର କ୍ଷୀର ସବୁ।
ଏ ପାଣି ମିଶେଇବ କ୍ଷୀରରେ, କ୍ଷୀରରେ ଯଦି ପାଣି ମିଶେଇବ ସେ ଚା ଟେଷ୍ଟ ଭଲ ଲାଗିବ।
ନିଜେ
ଚା ଖାଇଲେ ଖାଇବ, ଭଲ ଖାଇବ।
ତମକୁ ତମକୁ କୋଉଦିନ ଦେଖି ତମେ ଚା ଦେଖେଇଲ? ଏଠି ଘୁଷୁରି ଯାଉଛନ୍ତି।
ନାଲି।
ଏଇଟା ଚା ପାଣି ଚା।
ଏଇଟା ଚା ଯେ ଭଲ ଲାଗୁନି।
ନିଜେ ବନେଇ ଖାଇବ ନା।
କ୍ଷୀର ଆଗ ଟିକେ ଚାହା କରିବ, ତା ପକେଇ।
ଏଇଟା କିଣା କ୍ଷୀର, ପ୍ୟାକେଟ କ୍ଷୀର ନୁହେଁ।
ଏ କିଣା କ୍ଷୀର? ଓହୋ, ଏଟା ତା ନାଁ ହଉଛି ଓମ୍ଫେଡ। ସେ ଫେଡ଼ି ଦେଇକିନା ଦେଇଛି ଆଉ ଓମ୍ଫେଡ ଦେଇଛି, ଫେଡ଼ି ଦେଇଛି। ଆଉ ଏଥିରେ କଣ ଅଛି? ସବୁ ତ କାଢି ଦେଇଛି କ୍ଷୀର, କ୍ଷୀର ରସ ଟାଣି ଦେଇଛି। ଆଉ କଣ ସେ କ୍ଷୀର ଅଛି? ତା ନାଁ ହଉଛି ଓମ୍ଫେଡ। ଫେଡ଼ି ଦେଇଛି, ସବୁତକ ନେଇଯାଇଛି, ଖାଲି ଦେଇଛି ପାଣିରେ। 25 ଟଙ୍କା, 35 ଟଙ୍କା, 30 ଟଙ୍କା। କିଏ ଏରା କି କ୍ଷୀର? ଏରା ଖାଲି ଗୋଟେ ଖାଲି ପିଉଛୁ।
କହିବ ଲୋକଙ୍କୁ।
ଆଁ, ଏରା କ୍ଷୀର।
ହଉ।
ଗାଈ।
ଗପ ସରିଗଲା, ପାର୍ସଲ ସରିଗଲା, ଏବେ ଘରକୁ ଚାଲ। ନାଇଁ ସରି, ଲୀରାକୁ ନେଇକି ଘରକୁ ଯିବା। ଆମେ ପୁଣି କ'ଣ ଘରକୁ ପଳେଇ ଆସିଲୁ। ଲୀରାକୁ ଯେତେବେଳେ ଗଲି ତାର ଡାନ୍ସ କ୍ଲାସରୁ ତାକୁ ରିସିଭ୍ କରିବା ପାଇଁ, ମ୍ୟାଡାମ କହିଲେ କି ମତେ ଟିକେ ମିମି ଆଈଙ୍କ ପାଖକୁ ନେଇକି ଚାଲ, ମୁଁ ଟିକେ ଆଈଙ୍କ ପାଖରୁ ବୁଲିକି ଆସିବି। ସେଥିପାଇଁ ପଳେଇ ଆସିଲୁ ପୁଣି ଏଠିକି। ମ୍ୟାଡାମଙ୍କ ପାଇଁ ନା ଆଈ ତାଙ୍କର ପିଠା ବନେଇବେ, ପିଠା ବନେଇବାକୁ ଯାଇଛନ୍ତି। ପିଠା ବନେଇବେ, ମ୍ୟାଡାମ ଖାଇବେ, ତାପରେ ଯିବୁ ଘରକୁ। ଲୀରା ବ୍ଲାକମେଲିଂ କରୁଛି ପରା, କହିଲେ କି ମୁଁ କ'ଣ ତ ମୋବାଇଲ ଦେଖି ଦେଖି ଖାଇବି, ନହେଲେ ଖାଇବିନି। ସେଇଥିପାଇଁ ମୁଁ କହିଲି ହଉ ଦେ, ମୁଁ ଟିକେ ତୋର ଛୋଟ ସୁଟ୍ କରିଦେ, ତାପରେ ତୋତେ ଦେବି, ଖାଇବୁ ଦେଖି ଦେଖିକି। ନିଜ ନିଜ ନବ। ଏବେ ଘରେ ଆସି ପହଞ୍ଚିଗଲୁ। ଟୁପଲୁ, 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 ଟୁପଲୁ। ଖାଇ ପିଇ ପଟେ ପାର୍ସଲ ଆଣି